ମନୋଜ ଆହୁଜାଙ୍କ କାର୍ଯ୍ୟକାଳ 6 ମାସ ବଢ଼ାଇବେ ମୋହନ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏକଦମ ବିଶ୍ୱସ୍ତ ଅଫିସର ହେଉଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜା। ଜୁଲାଇ 1 ତାରିଖରେ ଓଡ଼ିଶାର ପ୍ରଶାସନିକ ମୁଖିଆ ଭାବେ ଦାୟିତ୍ୱ ନେଇଥିଲେ। ହେଲେ ଡିସେମ୍ବର 31ରେ ସରୁଛି ମୋହନ ଆହୁଜାଙ୍କ 34 ବର୍ଷର ଚାକିରି କାର୍ଯ୍ୟକାଳ। ପାୱାର କରିଡରର ବିଶ୍ୱସ୍ତ ମହଲରୁ ମିଳିଥିବା ସୂଚନା ଅନୁସାରେ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ପ୍ରାଥମିକ ପର୍ଯ୍ୟାୟରେ 6 ମାସ ବୃଦ୍ଧି କରିବେ ମୋହନ ସରକାର।
ମୁଁ ଭାବୁଛି ମନୋଜ ଆହୁଜାଙ୍କର ଏକ୍ସଟେନସନ୍ ହେବାଟା ବେଶୀ ମୋତେ ଜଣାପଡ଼ୁଛି ଏଇ ସକାଶେ, କାହିଁକିନା ଏ ସରକାରଟା 6 ମାସ ଭିତରେ ଯେଉଁ ଶାସନରେ ଯେଉଁ ଗ୍ରିପ୍ ଶାସନ ସରକାରର ଦରକାର, ସେଇଟା ପୁରା ଏଷ୍ଟାବ୍ଲିଶ ହେଇନି। ଏବଂ ସେଇ ହିସାବରେ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି, ତାଙ୍କ ଉପରେ, ତାଙ୍କ ଯାହା ଉପରେ ମଧ୍ୟ ଦିଲ୍ଲୀ ନେତୃତ୍ୱ ମଧ୍ୟ ଭରସା ଅଛି। ତେଣୁ ତାଙ୍କୁ ବର୍ତ୍ତମାନ ନ ଛାଡ଼ିକି ଆଉ 6 ମାସେ ହୁଏତ ତାଙ୍କର ଏକ୍ସଟେନସନ୍ ଦେବାକୁ ଏ ସରକାର ଚିନ୍ତା କରିବ।
କାହିଁକି ମନୋଜଙ୍କ ଉପରେ ମୋହନଙ୍କ ଭରସା? ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମନୋଜଙ୍କ ସୁସମ୍ପର୍କ ରହିଛି। ମନୋଜଙ୍କ ନେତୃତ୍ୱରେ ଇନପୁଟ ସବସିଡି, ସୁଭଦ୍ରା ଭଳି ଲୋକାଭିମୁଖୀ ଯୋଜନାର କ୍ରିୟାନ୍ୱୟନ, ଓଡ଼ିଶାକୁ ଶିଳ୍ପ କରିଡର ପ୍ରତିଷ୍ଠା ପାଇଁ ବାହାର ରାଜ୍ୟରେ ରୋଡ ଶୋ କରି ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା, ଜାନୁଆରୀ 7 ଓ 8ରେ ପ୍ରବାସୀ ଓଡ଼ିଶା କାର୍ଯ୍ୟକ୍ରମ କେମିତି ସଫଳତାର ସହ ହେବ ତାର ନେତୃତ୍ୱ ନେଉଛନ୍ତି ମନୋଜ। ଜାନୁଆରୀ ଶେଷ ସପ୍ତାହରେ ଉତ୍କର୍ଷ ଓଡ଼ିଶା ମେଗା ଇଭେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଏହିସବୁ କାରଣ ସୂଚାଉଛି ମନୋଜ ଆହୁଜାଙ୍କ ଉପରେ ମୋହନ ସରକାରଙ୍କ ଅକୁଣ୍ଠ ବିଶ୍ୱାସ ରହିଛି।
ଆମେ ଏକ୍ସପେକ୍ଟ କରିବା ଗୋଟେ ରିସଫଲ୍ ହେବ, ଆଡ଼ମିନିଷ୍ଟ୍ରେସନ୍ ରିସଫଲ୍ ହେବ। ଯଦି ମନୋଜ ସାହୁ ମଧ୍ୟ ଆସୁଛନ୍ତି, ତାଙ୍କୁ ମଧ୍ୟ ଥଇଥାନ କରାଯିବ। ଥଇଥାନ କ'ଣ, ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦେବ ବୋଲି ଆମେ ସେତେବେଳେ ବି ଆଶା କରୁଥିଲୁ, ଏବେ ବି ଭାବୁଛୁ।
ଖାଲି ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ନୁହେଁ, ଖୁବ୍ ଶୀଘ୍ର ଆଇଏଏସ୍ ସ୍ତରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ମନୋଜ ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାୟିତ୍ୱ ମିଳିପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।